ତେଜିଲା ମହାଯୁଦ୍ଧ ଆଶଙ୍କା। ହେବନି ଇରାନ ଆମେରିକା ଆଲୋଚନା। ସ୍ୱାର୍ଥ ସମ୍ମାନ ସହିତ ହେବନି ସାଲିସ। ଆମେରିକା ସହ ଶାନ୍ତି ଆଲୋଚନା ହେବନି ବୋଲି ରୋକଠୋକ ଶୁଣାଇଛି ଇରାନ। ଯଦି କୌଣସି ଆମେରିକୀୟ ପ୍ରତିନିଧି ଦଳ ଇସଲାମାବାଦ ଗସ୍ତ କରୁଛନ୍ତି, ତେବେ ତାହା ସେମାନଙ୍କର ନିଜସ୍ୱ ବ୍ୟାପାର। ଏଥିରେ ଇରାନର କିଛି ସମ୍ପୃକ୍ତି ନାହିଁ ବୋଲି ଇରାନ ବୈଦେଶିକ ମନ୍ତ୍ରାଳୟ ମୁଖପାତ୍ର ଇସ୍ମାଇଲ ବାକାଇ କହିଛନ୍ତି। ଆମେରିକାର କୌଣସି ପ୍ରକାର ଡେଡଲାଇନ୍ କିମ୍ବା ଅଲ୍ଟିମେଟମକୁ ଗ୍ରହଣ କରିବ ନାହିଁ ବୋଲି ଇରାନ ସ୍ପଷ୍ଟ କରିବା ସହ ନିଜ ଆଦର୍ଶ ସହ ବୁଝାମଣା କରି ଆଲୋଚନାରେ ସାମିଲ ହେବନି ବୋଲି କହିଛି। ଇରାନ ପାଖରେ ଥିବା ୟୁରାନିୟମ ଭଣ୍ଡାରକୁ ଆମେରିକା କିମ୍ବା ଅନ୍ୟ କୌଣସି ତୃତୀୟ ପକ୍ଷକୁ ହସ୍ତାନ୍ତର କରିବା ନେଇ କେବେ ଆଲୋଚନା ହୋଇନାହିଁ କି ହେବ ନାହିଁ ବୋଲି କହିଛି ଇରାନ। ବୁଧବାର ଇରାନ ଆମେରିକା ଯୁଦ୍ଧବିରତି ମିଆଦ ପୂରଣ ହେଉଥିବା ବେଳେ ଇରାନର ଏପରି ଆଭିମୁଖ୍ୟ ବିବାଦକୁ ଅଧିକ ତେଜିବା ଆଶଙ୍କା ରହିଛି। ସର୍ତ୍ତମାନି ଚୁକ୍ତି କରିବାକୁ ଟ୍ରମ୍ପଙ୍କ ଧମକ ଓ ହରମୁଜ ଅବରୋଧ ଭଳି ଚାପ ଆଗରେ ମୁଣ୍ଡ ନୁଆଇବାର ନାଁ ନେଉନାହିଁ ଇରାନ।
First thing important to realize is that nothing is final. In fact, even the statement that Iran has rejected is not exactly correct. What Iran has said is that positive conditions do not exist. He does not want diplomatic negotiations. He wants Iran to sign on the dotted line.
ଆଲୋଚନା ପାଇଁ ଇରାନ ମନା କରିବା ମାତ୍ରେ ଆକ୍ସନ ମୋଡକୁ ଆସିଛି ଆମେରିକା। ଆମେରିକା ନୌସେନା ଏବଂ ଓମାନ ସାଗରରେ ଇରାନର ଏକ ବିଶାଳକାୟ ମାଲବାହୀ ଜାହାଜ ଟୁସ୍କାକୁ ଅଟକାଇ ଦେଇଛନ୍ତି। ଆମେରିକାର ସାମୁଦ୍ରିକ ଅବରୋଧକୁ ନ ମାନି ଏହା ଇରାନ ଉପକୂଳକୁ ଆସିବାକୁ ଉଦ୍ୟମ କରୁଥିଲା। ଆମେରିକାର ଯୁଦ୍ଧ ଜାହାଜ ୟୁଏସ୍ଏସ୍ ସ୍ପ୍ରୁଆନ୍ସ ଅଟକିବା ପାଇଁ ବାରମ୍ବାର ଚେତାବନୀ ଦେଇଥିଲା। ତେବେ ଇରାନୀ କ୍ରୁ ସଦସ୍ୟ କଥା ନ ଶୁଣିବାରୁ ଆମେରିକାର ନୌସେନା ଜାହାଜର ଇଞ୍ଜିନ୍ ରୁମ୍କୁ ଗୁଳିମାଡ଼ କରି ଏହାକୁ ଅଚଳ କରିଦେଇଥିଲା। ଏବେ 900 ଫୁଟର ଜାହାଜଟି ଆମେରିକା କବ୍ଜାରେ ରହିଛି। ଜାହାଜରେ ଥିବା ସାମଗ୍ରୀଗୁଡ଼ିକର ଯାଞ୍ଚ ଚାଲିଛି ବୋଲି ଟ୍ରମ୍ପ ନିଜ ସାମାଜିକ ଗଣମାଧ୍ୟମରେ ପୋଷ୍ଟ କରିଛନ୍ତି। ଗତକାଲି ମଧ୍ୟ ଶାନ୍ତି ସର୍ତ୍ତ ମାନି ନେବାକୁ ଟ୍ରମ୍ପ ଇରାନକୁ ଚେତାବନୀ ଦେଇଥିଲେ। ଫ୍ରାନ୍ସ ଓ ବ୍ରିଟେନର ବାଣିଜ୍ୟିକ ଜାହାଜ ଉପରେ ଇରାନ ଗୁଳି ଚଳାଇ ଶାନ୍ତି ଚୁକ୍ତିକୁ ଅସମ୍ମାନ କରିଥିଲା। ଆମେ ସେମାନଙ୍କୁ ବହୁତ ଭଲ ଶାନ୍ତି ପ୍ରସ୍ତାବ ଦେଇଛୁ। ଶାନ୍ତି ପ୍ରସ୍ତାବ ଗ୍ରହଣ ନ କଲେ ଆମେରିକା ଇରାନର ସବୁ ପାୱାର ପ୍ଲାଣ୍ଟ ଓ ବ୍ରିଜ୍କୁ ଧ୍ୱଂସ କରିଦେବ ବୋଲି ଚେତାବନୀ ଦେଇଥିଲେ ଟ୍ରମ୍ପ। ଶାନ୍ତି ଆଲୋଚନା ପାଇଁ ଶେଷ ପ୍ରୟାସ ଜାରି ରଖିଛି ପାକିସ୍ତାନ। ହରମୁଜ ଅବରୋଧ ଯୋଗୁଁ ଇରାନ ଆଲୋଚନାରେ ସାମିଲ ହେବାକୁ ଅରାଜି ହେଉଥିବା ଟ୍ରମ୍ପଙ୍କୁ ଜଣାଇଛନ୍ତି ପାକ୍ ସେନା ମୁଖ୍ୟ ଆସିମ ମୁନିର। ତେବେ ହରମୁଜ ଅବରୋଧ ହଟାଇବା ଦାବିକୁ ଟ୍ରମ୍ପ ଗ୍ରହଣ କଲା ଭଳି ମନେ ହେଉନାହିଁ। ଶେଷ ମୁହୂର୍ତ୍ତରେ କୌଣସି ମିରାକଲ ହିଁ ଏହି ମହାଯୁଦ୍ଧକୁ ଅଟକାଇ ପାରିବ ବୋଲି ବିଶ୍ଳେଷକମାନେ ମତ ଦେଉଛନ୍ତି। Bureau report, Kalinga TV.